ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଢାବାବାଲା ପାଲକ ପନିର ଟେଷ୍ଟ ହିଁ ଅଲଗା ଥାଏ, ସମସ୍ତଙ୍କୁ ବହୁତ ପସନ୍ଦ ଆସେ। ଟିକେ ଡିଫରେଣ୍ଟ ପ୍ରୋସେସ୍ରେ ବନା ହୁଏ। ଆଜି ମୁଁ ଆପଣମାନଙ୍କୁ ସେଇ ଢ଼ାବା ଷ୍ଟାଇଲ୍ ପାଲକ ପନିର ରେସିପି ସେୟାର କରିବା ପାଇଁ ଯାଉଛି। ତାହେଲେ ଡେରି ନକରି ରେସିପିକୁ ଆରମ୍ଭ କରିବା। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ତ ଏଇଠି ଦେଖନ୍ତୁ, 1 କିଲୋ ପାଳଙ୍ଗ ମୁଁ ନେଇଥିଲି। ତାକୁ ବଛା ବଛି କରିକି ଭଲ ଭାବରେ ଧୋଇକି ଏଥର ରଖିଛି। ପାଳଙ୍ଗରେ ବହୁତ ମାଟି ଥାଏ, ଭଲ ଭାବରେ 3-4 ଥର ତାକୁ ଧୋଇବେ ୟୁଜ୍ କରିବା ଆଗରୁ। ଏବେ ପ୍ରଥମେ ଆମେ ପାଳଙ୍ଗକୁ ଟିକେ 1 ମିନିଟ୍ ପାଇଁକି ବଏଲ୍ କରିବା ବା ବ୍ଲାଞ୍ଚ କରିବା। ତା ପାଇଁକି ଆମେ ଗରମ ପାଣି ନେଇନେଇଛି ମୁଁ କଡ଼େଇରେ, ଏଇଠି ଦେଖନ୍ତୁ। ଆଉ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ପାଣି ଫୁଟିଲେ ଲୁଣ ପକାଇବା, ଟିକେ ଚିନି ବି ପକାଇବା ହାଫ୍ ଟି ସ୍ପୁନ୍। ପାଣିରେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ପାଳଙ୍ଗକୁ ପକାଇ ନେବା। ଯେତେବେଳେ ବି ଆପଣ ମାର୍କେଟରୁ ପାଳଙ୍ଗ ଆଣିବେ, ଟିକେ ଛୋଟ ପତ୍ର ଦେଖିକି ଆଣିବେ। ତ ଛୋଟ ପତ୍ର ବାଲା ପାଳଙ୍ଗଟା ଭଲ ଟେଷ୍ଟ ଆସିବ। ଭଲ ଭାବରେ ଓଲଟେଇ ଓଲଟେଇକି 1 ମିନିଟ୍ ପର୍ଯ୍ୟନ୍ତ ପାଳଙ୍ଗକୁ ବ୍ଲାଞ୍ଚ କରିବା। ତାଠୁ ବେଶୀ ଅଧିକା ଏହାକୁ କୁକ୍ କରିବା ଦରକାର ନାହିଁ। ପାଳଙ୍ଗକୁ ଅଧିକା ବିଲକୁଲ ସିଝେଇବେନି, ନହେଲେ ପାଳଙ୍ଗର କଲର୍ ହିଁ ପ୍ରଥମରୁ ହିଁ କଳା ହେଇଯିବ। ତ ଏଇଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି ଆଉ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଥଣ୍ଡା ପାଣିରେ ଏ ପାଳଙ୍ଗକୁ ପକାଇକି 1 ମିନିଟ୍ ଛାଡ଼ିଦେବା। ପାଳଙ୍ଗକୁ ଥଣ୍ଡା ପାଣିରେ ତୁରନ୍ତ ପକାଇଦେଲେ ପାଳଙ୍ଗର କଲର୍ ଚେଞ୍ଜ ହେବନି ଆଉ ପାଲକ ପନିର କଲର୍ଟା ସେମିତି ଗ୍ରୀନ୍ ହେଇକି ରହିବ, କଳା ହେବନି। ତ ଏଇଟା ଗୋଟେ ବହୁତ ହି ଜରୁରୀ ଟିପ୍ସ। ଏବେ ମୁଁ ଥରେ ଭଲ ଭାବରେ ପାଳଙ୍ଗକୁ ଧୋଇକି ପାଣି ନିଗାଡ଼ିକି ନେଇ ଆସୁଛି। ତ ଏଇଠି ଦେଖନ୍ତୁ, ପାଳଙ୍ଗରେ ପାଣି ଆଉ ନାହିଁ। ଏବେ ଆମେ ପାଳଙ୍ଗକୁ ଗ୍ରାଇଣ୍ଡ କରିବା। ତା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପାଳଙ୍ଗକୁ ଟ୍ରାନ୍ସଫର୍ କରିନେଉଛି ଆଉ ପାଣି ବିଲକୁଲ ବି ଦେବାନି। ଏବେ ଦେଇଛି ମୁଁ ଏଠି 4-5ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା। ୟାକୁ ବି ଆମେ ପାଳଙ୍ଗ ସାଙ୍ଗରେ ହିଁ ବାଟିଦେବା ଅଦାକୁ, ତା ଫଳରେ ପାଳଙ୍ଗରେ ପେଷ୍ଟରେ ହିଁ ଗୋଟେ ଅଦାର ଟେଷ୍ଟ ଆସିଯିବ। ଏବେ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 2-3 ଚାମଚ ତେଲ ଗରମ କରିନେଉଛି। 1 ଚାମଚ ଜିରା ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟି ଆସିଲେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ଏକଦମ ଛୋଟ ଛୋଟ ଚପ୍ କରିକି ନେଇଥିଲି, ତାକୁ ପକାଇ ନେଉଛି। ପିଆଜକୁ ବହୁତ ହି ଫାଇନଲି ଚପ୍ କରିବେ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ନେଇଥିଲି, ପକାଇ ନେଉଛି ଆଉ ଟମାଟର ହିସାବରେ ଟିକେ ଲୁଣ ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେବା। ଏବେ ଆମ କାମ ହେଲା ଟମାଟରକୁ ନରମ କରିବା। ତା ପାଇଁକି କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ ଗୋଳେଇ ନେବା। ଏବେ ଟମାଟରକୁ ଟିକେ ମ୍ୟାସ୍ କରିବାକୁ ଚେଷ୍ଟା କରିବା, ମାନେ ଟିକେ ପେଷ୍ଟ ଟାଇପ୍ର ବନେଇବା ପାଇଁ ଚେଷ୍ଟା କରିବା। ଟମାଟର ପକାଇବା ଫଳରେ ପାଳଙ୍ଗର ଯେଉଁ ବିଟରନେସ୍ ଟେଷ୍ଟ ଥାଏ ଟିକେ, ତାକୁ ସେ ନର୍ମାଲ୍ କରିଦିଏ। ତେଣୁ ଟମାଟର ନିଶ୍ଚୟ ପକାଇବେ। ଏଠି ଦେଖନ୍ତୁ, ଟମାଟରକୁ ମୁଁ ଭଲ ଭାବରେ ମ୍ୟାସ୍ କରିସାରିଲିଣି। ଆଉ ଏବେ ଆମେ ପକାଇବା 2 ଚାମଚ କସୁରୀ ମେଥି। ଏବେ 1 ଚାମଚ ଭରିକି ଧନିଆ ପାଉଡ଼ର। ଏବେ ଭଲ ଭାବରେ ଲୋ ଫ୍ଲେମ୍ରେ ମସଲାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ତେଲ ବହୁତ କମ୍ ଦେଇଛି, ଯେତିକି ଦରକାର। ଆପଣ ଅଧିକା ତେଲ ବି ୟୁଜ୍ କରିପାରିବେ, ମୋର ବିଲକୁଲ ବି ମନା ନାହିଁ, କିନ୍ତୁ ମୁଁ ଟିକେ କମ୍ ତେଲରେ ହିଁ ରୋଷେଇ କରିବାକୁ ପସନ୍ଦ କରେ। 1 ମିନିଟ୍ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ପାଳଙ୍ଗକୁ ଏଥିରେ ପକାଇ ନେବା। ଦେଖନ୍ତୁ, ପାଣି ବାଟିଲା ବେଳକୁ ବିଲକୁଲ ବି ମୁଁ ଦେଇନଥିଲି ଆଉ ଏବେ ବି ମୁଁ ପାଣି ବିଲକୁଲ ବି ଦେବିନି। ୟାକୁ ଏମିତି ହିଁ ଆମେ ପାଳଙ୍ଗକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବା ବା କଷି ନେବା। ଏବେ ଆପଣଙ୍କୁ ଟିକେ ପ୍ରୋସେସ୍ ଅଲଗା ଲାଗୁଥିବ, କିନ୍ତୁ ଢ଼ାବା ଷ୍ଟାଇଲ୍ ପାଲକ୍ ପନିର ଏମିତି ହିଁ ବନା ହୁଏ। ଆପଣଙ୍କୁ ଟିକେ ପାଳଙ୍ଗକୁ କଷିବାକୁ ପଡ଼ିବ ମସଲା ସାଙ୍ଗରେ, ଆଉ ପାଳଙ୍ଗର କଞ୍ଚା ବାସ୍ନା ବି ୟା ଫଳରେ ସରିଯିବ। ତ ବିଲକୁଲ ବି ମୁଁ ପାଣି ଆଡ଼୍ କରୁନି ଆଉ ପାଳଙ୍ଗକୁ ଭଲ ଭାବରେ କଷି ନେଉଛି। ଆଉ ଧୀରେ ଧୀରେ ଦେଖନ୍ତୁ, ପାଳଙ୍ଗରେ ଯେଉଁ ପାଣି ଥିଲା ଟିକେ ଟିକେ କମିବାରେ ଲାଗିଛି। ଏଇଠି 5-6 ମିନିଟ୍ ହେଇଗଲାଣି, ପାଳଙ୍ଗ ଭଲ ଭାବେ କଷି ହେଇଗଲାଣି। ଏବେ ମୋ ପାଖରେ 2-3 ଚାମଚ ଫ୍ରେଶ୍ କ୍ରିମ୍ ଅଛି, ତାକୁ ମୁଁ ଏଥିରେ ପକାଇ ନେଉଛି। ଫ୍ରେଶ୍ କ୍ରିମ୍ ଜାଗାରେ ଆପଣ କ୍ଷୀର ସର ବି ୟୁଜ୍ କରିପାରିବେ ଫ୍ରିଜ୍ରେ ରଖିକି। ଏବେ ଲୋ ଫ୍ଲେମ୍ରେ ଆହୁରି ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପାଳଙ୍ଗକୁ କ୍ରିମ୍ ସାଙ୍ଗରେ କଷି ନେବା।
ଯଦି ଆପଣଙ୍କୁ ପାଲକ୍ ପନିର ବେଶୀ ଶୁଖିଲା ଲାଗୁଥାଏ, ଆପଣ ନିଜ ଇଚ୍ଛା ମୁତାବକ ଏଥିରେ ଟିକେ ପାଣି ଆଡ଼୍ କରିପାରିବେ, ସେଇଟା ଆବସଲ୍ୟୁଟଲି ଆପଣଙ୍କର ଇଚ୍ଛା। ଏବେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇ ନେଉଛି। ବହୁତ ହି ବଢ଼ିଆ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯାଇଛି ଏବେ। ଏବେ ମୋ ପାଖରେ ଏଠି 300 ଗ୍ରାମ ପନିର ଅଛି, ଯାହାକୁ ମୁଁ କାଟିକି ରଖିଛି ପିସେସ୍ରେ, ଆଉ ଆକୁ ବି ଏବେ ଆମେ ପକାଇ ନେବା। ପନିର ପକାଇକି ଆମେ ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ଆଉ ପନିର ପକାଇକି ବେଶୀ ଆମକୁ କୁକ୍ କରିବାର ନାହିଁ, ହାଲକା ହାତରେ ଟିକେ ଗୋଳେଇବା ଆଉ ଆକୁ ମାତ୍ର 1 ମିନିଟ୍ କୁକ୍ କରିବା। ତାଠୁ ବେଶୀ କୁକ୍ କରିବାନି ପନିରକୁ, ନହେଲେ ଟାଣ ହେଇଯିବ ପନିର। ସାଇଡ଼୍ରେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁକି ଗୋଟେ ତଡ଼କା ପ୍ୟାନ୍ ମୁଁ ନେଇଯାଇଛି। ଏଥିରେ ମୁଁ ଦେଉଛି ଗୋଟେ ପିସ୍ ବଟର୍। ଆପଣ ଘିଅରେ ବି ଛୁଙ୍କ ଦେଇପାରିବେ, ଘିଅରେ ବି ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ଏଥିରେ ପକାଇବା ଚପ୍ କରିକି ରଖିଥିବା କିଛି ରସୁଣ। 2 ଚାମଚ ଚପ୍ ହେଇଥିବା ରସୁଣ ପକାଇ ନେଉଛି ଆଉ ସାଙ୍ଗରେ 2ଟି କଞ୍ଚା ଲଙ୍କାକୁ ଟିକେ ଚିରି ନେଇକି ପକାଇ ନେଉଛି। ଏବେ ଲୋ ଫ୍ଲେମ୍ରେ ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଭାଜିବା। ହାଇ ଫ୍ଲେମ୍ କରିବେନି, ନହେଲେ ରସୁଣ ସାଙ୍ଗେ ସାଙ୍ଗେ ନାଲି ହେଇଯିବ। ଏବେ ଲୋ ଫ୍ଲେମ୍ରେ ୟାକୁ ମୁଁ ଟିକେ ଭାଜି ନେଇଛି। ଏବେ କଲର୍ ପାଇଁକି ଟିକେ ଲଙ୍କା ଗୁଣ୍ଡ ପକାଉଛି। ତ ଏଇଠି ଆମର ଛୁଙ୍କ ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିକି ଛୁଙ୍କକୁ ସିଧା ନେଇକି କଢ଼େଇରେ ମିଶାଇ ନେବା ପାଲକ୍ ପନିର ସାଙ୍ଗରେ ଆଉ କଭର୍ କରିନେବା। ଗୋଟେ ମିନିଟ୍ ପରେ କଭର୍ ଖୋଲି ନେଇଛି ମୁଁ। ଏବେ ରସୁଣର ଗୋଟେ ବଢ଼ିଆ ଫ୍ଲେଭର୍ ଆମର ପାଲକ୍ ପନିର ଆଡ଼୍ ହେଇଯାଇଛି, ଯେଉଁଟା ସ୍ପେଶାଲି ଢ଼ାବା ମାନଙ୍କରେ ବନାଯାଏ। ଏବେ ଆମ ପାଲକ୍ ପନିର ବିଲକୁଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁକି। ଏବେ ମୁଁ ଗୋଟେ ସର୍ଭିଂ ବୋଲ୍ରେ କାଢ଼ିକି ସର୍ଭ କରିକି ଦେଖାଉଛି। ଆଉ ଉପରେ ମୁଁ ଏଠି ଟିକେ ଚିଜ୍ ଗ୍ରେଟ୍ କରିକି ପକାଇ ନେଇଛି, ଯେଉଁଟାକି ବିଲକୁଲ ଅପସନାଲ୍, ଭଲ ଟେଷ୍ଟ ଆସିବା ପାଇଁ ଆପଣ ପକାଇ ପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।